ସମକୁ ମୋର ଜୁହାର, ଜୟ ମା ସମଲେଇ। ଆଉ ଇହାଦେ କିନି ଏଇଟା 9:30 ହେଲାନ, ଆଉ ମୁଇଁ ଗାଧି କରି ଇହାଦେ ଆସିଛେ। ଆଜକା ମୁଡ୍ ଟିକେ ଏଇଟା ସଫା କଲି ଆଉ ଘର ଘୁରା ପୁଛଲି ଆଉ ତାପରେ ଗାଧି କରି ଆସିଛେ। ଆଉ ନିନି ଏଇଟା ଇହାଦେ ଦେଖୁନ୍, ମୋର୍ ପାସ୍କେ ଏଇଟା ଆସିছে, ଖେଲୁଥିଲା। ଏ ଛୁଟି ହେଇକିନି ରବିବାର ବେଲେ ଛୁଆମାନଙ୍କର ସାଙ୍ଗେ ଖେଲୁଥିଲା ନା ବେଟା? ଏ ନିନି, ଇଆଡ଼େ ଦେଖ ତ, ଦେଖିଦେ, ହାଇ କରିଦେ। ଟାଟା କରସୁ, ହାଇ କରିଦେ ବେଟା।
ଚିଚି ଲାଗିଛି ଚିଚି।
ତ ଭିଡ଼ିଓକେ ପୁରା ଦେଖୁନ୍, ଆଉ ଯଦି ଭଲ ଲାଗଲେ କିନି ଲାଇକ୍ଟେ କରବେ, ଆଉ ଯଦି ଚ୍ୟାନେଲରେ ନୂଆ ବେଲେ ସବସ୍କ୍ରାଇବ୍ କରବେ। ତ ମୁଇଁ କାଣା କାଣା କର୍ମି ଯାଇକିନି ଫେର୍ ଆଗକେ ଦେଖାମି। କାଣା କହୁଛୁ ଇଆଡ଼େ ଦେଖା ତ, କାଣା କହୁଛୁ ଦେଖା ଇଆଡ଼େ। ଆଜିର କିନି ଭାତ ପିଠା ବନେଇକରି ଦେଖାମି, ଆଉ ହେନ୍ତାଟା କିଏ କିଏ ବନେଇଛନ୍ କି କେନ୍ତା ଯେ ମତେ କମେଣ୍ଟରେ ବତାବେ। ଆଉ ଏଇଟା ଦେଖୁନ୍, ଏଇଟା ଭାତ, ଏଇଟା ରାତିର ରଗଲି ଯାଇଥିଲା ଏଟା। ଆଉ ଏଇଟା ପିଆଜ ଆଉ ମିର୍ଚା ଦେଇକରି ଏଇଟା ବନାମି। ଆଉ ଏଇଟା ଚଉଲ ପିସାନ, ଏଇଟା ବାଥି ଅଛି, ଏଇଟା ଚଉଲ ପିସାନ। ଏଇଟା ଦେଖୁନ୍, ଆମର ଖେତର ସେମି, ଏଇଟା ସେମି ବଛା ଚାଲିଛେ। ଆଜକା ସେମି ଆଲୁ ତରକାରୀ ହେବା। ଆଉ ଆଜିରକା ଫେର୍ ଆମରଟା ଉଷୁନା ସିଝଉଛନ୍। ଆଉ ଏଇଟା ଦେଖୁନ୍, ଚଟୁ ବସେଇଛେ ଏଇଟା। ଏଇଟା ଦେଖୁନ୍, ଭାତକେ ଏଇଟା ଦେଇଦେମି ଏଇଠି।
ଦେଖୁନ୍, ଏ ଭାତକେ କିନି ସେ ଟିକେ କର ବଡ଼ ଜାଗାଥି ନେଇଗଲି। ଆଉ ଏଇଟା ହେତି ଉଇଲ୍ ଆଉ ମିର୍ଚା କାଟିକରି ରଖିଥିଲି, ସେଟାକେ ଦେଲି। ଆଉ ତାପରେ ଚଉଲ୍ ପିସାନ୍କେ ଦେଲି, ବେଲେ ବିରି ଆଉ ଚଉଲ୍ର ପିସାନ୍ ହେଟା। ତାପରେ ନୁନ୍ ଯେତ୍କି ଲାଗ୍ବା ସେତ୍କି ଦେଲି। ଆଉ ସେଟାକେ କିନି ପେନ୍ ଦେଇକରି ଏନ୍ତା ଭଲ୍ସେ ମିଶେଇ ନେମି, ବେଲେ ବେଶୀ ପାନିଆ ନେଇ କି ବେଶୀ ମୁଟା ନେଇ, ହେନ୍ତା ତାର୍ ବତରେ କର୍ମା ଏଇଟାକେ। ଆଉ କିନି ଇଥି ଆଉ ବି ବେଶୀ ଜିନିଷ୍ ଦେଲେ ବି ଭଲ୍ ଲାଗ୍ସି, ବେଲେ ଏଇଟା ଚଟନି ପତର୍, ତାପରେ ସେ ଉଇଲ୍ ପତର୍ ଯେନ୍ ଥିଲେ ହେନ୍ତା, ଆଉ ଜହ ଜିନିଷ୍ ଦେଲେ କିନି ଜହ ଟିକେ ବଢ଼ିଆ ଲାଗ୍ସି। ତ ଏଇଟା ଦେଖୁନ୍, ଚଟୁକେ କିନି ମୁଇଁ ଧୁଇ ଧୁଆ କରି ବସେଇଥିଲି, ବେଲେ ଗରମ ହେଇଯାଇଥିଲାନ, ଆଉ ସେଥି ତେଲ୍ ଦେଇନେଲି। ଆଉ ଏଇଟା କିନି ବେଶୀ ମୁଟା ନେଇ କି ପାତଲ୍ ନେଇ, ତାର୍ ହିସାବେ ହେନ୍ତା ଦେଇନେମା। ଆଉ ଏଇଥି ତାପରେ କିନି ଥାଲି ଗୁଟେ ଢାପିଦେମି। ତାପରେ କିନି ଟିକେ ବେଲ୍ ଯିବା ଆଉ ତାହେଲେ ଦେଖି ଦେଖ୍ମା ହେଲାନ କି କେନ୍ତା ଯେ। ଆଉ ଏଇଟା ଦେଖୁନ୍, ଉଲ୍ଟେ ଦେଖିଲି ଥାଲିକେ ଯେ କିନି ଗୁଟେ ସାଇଡ଼୍ ତଲଟା ହେଲାନ ବାଇ ଦିଶଲାନ। ତ ଏଇଟା କିନି ତାପରେ ଉପରେ ତେଲ୍ ଟିକେ ଫିର୍ ଦେଇନେଲି, ଓଟା ଉଲ୍ଟାଲି।
ଦେଖୁନ୍, କେନ୍ତା ସୁନ୍ଦର ବନିଛେ ଦେଖୁନ୍ ପିଠାଟା। ଆଉ କିନି ଯଦି ଭାତ ଅଗଲି ଥିବା ବେଲେ କାଁ କରି ଫିକି ଯିମା, ଇଟା ଏନ୍ତା କରି କରି ଖାଇଦେବାର କଥା। କେତେ ବଢ଼ିଆ ବନିଛେ ଦେଖୁନ୍।
ଇ ପିଠାକେ କିନି ଆପଣମାନେ ଚଟନି କି ସସ୍ ଯେନ୍ଥିରେ ଖାଇଲେ ବି ଭଲ୍ ଲାଗ୍ସି। ଆଉ ଏଇଟା ଦେଖୁନ୍, ପିଠାଟା ହେଇଗଲା। ଆଉ ଏନ୍ତା ଏକା କରବାର୍ କଥା, ଫିକବାର୍ ନୁଲେ କିନି ସେ ଜିନିଷ୍କେ ବ୍ୟବହାର କରି କରି ଖେଇ ନେବାର୍ଟା ଭଲ୍। ତ ଦେଖୁନ୍, ଏଇଟା ହେଇଗଲା ପିଠାଟା। ତାପରେ ଆମେ କିନି ରନ୍ଧା ବଢ଼ା କରିବ।
ଇଟା କିନି 11 ବାଜିଥିଲାନ। ଆଉ ଇଟା ନିନିକେ ଗୁଧେଇ ନେଲି। ତାପରେ ଇଟା ଦେଖୁନ୍, ଆମର୍ ଗାଁ ଖୁଲିକେ ଆସିଛୁଁ, ଆମର୍ ଗାଁ ଖୁଲି ଅଛୁଁ। ଇଟା ପିଢ଼ା, କଲସି, ଜାଗର ସବୁ ଇଟା ରଖା ହେଇଛେ, ରଙ୍ଗୋଲି ବନା ହେଇଛେ। ଆଉ ହରିଶଙ୍କର ମନ୍ଦିର ନ ଯେନ୍ ଆମର୍ କୁଇଲତା ସମାଜର ରଣେଶ୍ୱର ରାମଚଣ୍ଡୀ ମନ୍ଦିର ପ୍ରତିଷ୍ଠା ହେବା, ତ ସେଥିର୍ ଲାଗି ଇଟା ଗାଁ ଗାଁକେ ଇଟା ପଇସା କଲେକ୍ସନ୍ କରି ଆସିଥିଲେ ବେଲେ ତ ଗାଁ ଥିକିନି ସଭେ ପଇସା ଆଉ ତାପରେ ଚାଉଲ ଦଉଥିଲେ। ଆଉ କିନି ଇଟା ଦେଖୁନ୍, ସମକିରର୍ ଗଲିକେ ସବୁ ଘରକେ ଯାଉଥିଲେ ଗାଡ଼ି।
ନାବେ ଯେସନେ ସିନ୍ଧୁ ତରେ, ଦାନେ ସକଳ ପାପ ହରେ। ଦାନେ ନାବେ ଯେସନେ ସିନ୍ଧୁ ତରେ, ଦାନେ ସକଳ ପାପ ହରେ। ଏଇଟା ଦାନ ତ ନୁହେଁ, ଆମର ଇଷ୍ଟ ଦେବୀ ମା ରଣେଶ୍ୱର ରାମଚଣ୍ଡୀ, ତାଙ୍କର ପୂଜାର ଲାଗି, ତାଙ୍କର ବିଗ୍ରହ ସ୍ଥାପନ କରବାର ଲାଗି ଆମେ ମାଙ୍କର ରଥ ବୁଲୁଛେ। ମା ନିଜର ଇଚ୍ଛାରେ ବୁଲୁଛନ୍।
ଆଉ ଇଟା ଦେଖୁନ୍, ଆମର୍ ଘରେ କିନି ଆମେ ଚାରି ଦେରନ୍ ଜେଠାନି ଇହାଦେ ଇଟା ଗୋଡ଼ ଧୋଉଛୁଁ ଇଟା ମା'କେ। ଆଉ ଇଟା ହରିଶଙ୍କର ନ କିନି ଯେନ୍ ସେ ପଥର ମାନେ ସବୁ ଲଗାବେ ତଲେ ମନ୍ଦିର ନ, ତ ସେଥି ସବୁ ନାଁ ଲିଖବେ ଯେ ସେଥିର୍ ଲାଗି ବି କିନି ଯେ ଯେନ୍ତା ଦାନ କରୁଥିଲେ ଆଉ ଯାହା ଯାହାର ଘରର୍ ନାଁ ମାନେ କହୁଥିଲେ ବେଲେ ସେନୁ ନାଁ ଲିଖାବାର୍ ଲାଗି ହେନ୍ତା ମନ୍ଦିର ମାନକେ ଯେନ୍ ଲେଖା ହେସି ଦାନ କରିଥିସନ୍ ଯେ। ପାଖର୍ ଲୋକ୍ ତ ଜାନିଥିବେ ଇଟା ମନ୍ଦିର ପ୍ରତିଷ୍ଠା ହେବା ବୋଲିକରି। ଆଉ ଇଟା କିନି ମନ୍ଦିର ପ୍ରତିଷ୍ଠା ଏଭେ କେଭେ ଗୁଟେ କରବେ ଇଟା, ତ ଦେଖି ଆସବେ ଆପଣମାନେ ବି ସଭେ। ଆଉ କିନି ମନ୍ଦିର ପ୍ରତିଷ୍ଠା କିନି ଦେଖି ଯିବାର୍ କଥା ଯେନ ବି ହଉଥିଲେ, ବାକି ଯେନ୍କେ ଯ ନିଜ ମନ୍ଦିର ପ୍ରତିଷ୍ଠାନ ଥରେ ପାହା ମାରବାର୍ କଥା ଆଉ ଭଲ୍ ଏ। ଆଉ ଆଜିର୍ କିନି ଆମର୍ ଘରେ ଫେର୍ ଉଷୁନା ସିଝା ଚାଲିଛେ ବାରିଆଡ଼େ ଆଉ ସିଝଉଛନ୍। ଆଉ ଏଇଟା ଦେଖୁନ୍, ରନ୍ଧା ବଢ଼ା କିନି ମସଲାକେ ଖାଲି ଭାଜି ଦେଇଥିଲି, ପାତଲଘଣ୍ଟା ଦେଇନେଥିଲି ସେଥି ଆଉ ଢାପି କରିକିନି ହେଟା ଯାଇଥିଲୁ ଦର୍ଶନ କରି ଆଉ ହେନୁ ଆସ୍ଲୁ। ଏଇଟା ଫେର୍ ଦେଖୁନ୍ କରୁଛେଁ। ତ ଏଇଟା କିନି ସେମି ବିହାନଟା ବହୁତଟେ ଅଛେ, ଜହ ସେମିର ତାର ସେ ଛୁଲକାଟା ନାଇନ ବେଲେ ବତରି ଯାଇଥିଲା ନ କିନି, ବେଲେ ବିହାନକେ ହେଟା ଜହ ଦେଇଛୁଁ। ତ ଏଇଟା ରାନ୍ଧି ଦେଲି ଓ ନିନି ଲାଗି ବି କିନି ଅମୃତମଡ଼ା ଆଉ ଗାଜର ଟିକେ ସନ୍ତୁଲିଥିଲି ଆଲୁ ଦେଇକରି।
ଆଉ ତାହାକେ ବି ତାପରେ ଇହାଦେ ଏଇଟା ଖୁଏଇ ଯିମି ଇଟା ହେଇସାରିଲା ପରେ। ଆଉ ଇଟା ଦେଖୁନ୍, ସବୁ ପଡ଼ିଛେ। ଇହାଦେ ଇଟା ସବୁ ଜଗଡ଼ାକେ ଫିକି ଫୁକା କରି ଟିକେ ସଖଲି ଦେମି। ଇଟା କିନି ରବିବାର ଦିନର ଭିଡ଼ିଓ ଏ, ବାକି ସୋମବାର ଦିନ ଇଟା ଦେମି ବୋଲୁଥିଲି, ଦେଇ ନା ପାରଲି। ସଭେ ଟିକେ ଇଆଡ଼େ ସିଆଡ଼େ ଗଲେ ବେଲେ କିନି କାମ କବାର୍ ଟିକେ ବେଶୀ ହେଇଗଲା, ଫେର୍ ନିନିକେ ଦେଖବାର୍ ଲାଗଲା। ତ କିନି ଇଟା ମଙ୍ଗଳବାର ଦିନ ଯାଉଛେ। ତ ଭିଡ଼ିଓକେ କିନି ଇନ ରଖୁଛେ।
ଟାଟା।